କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆ ସିମୋର ଗାଁରୁ ମୁଁ ଅଲିଭା ମହାନ୍ତି। ପବିତ୍ର କୁମାର ପୂର୍ଣ୍ଣମୀ ଗାଁଠୁ ସହର ହୋଇପଡ଼ିଛି ଚଳଚଞ୍ଚଳ। ଆଗମନ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏଥିସହିତ ଭଲ ବରଟିଏ ଆଶାରେ କୁମାରୀମାନେ ପୂଜିଛନ୍ତି କୁମାର ଦେବତାଙ୍କୁ। ହାତରେ ମେହେନ୍ଦି ଆଉ ନୂତନ ବସ୍ତ୍ର ପରିଧାନ କରି ସକାଳୁ ସକାଳୁ ବୃନ୍ଦାବତୀଙ୍କ ନିକଟରେ କରିଛନ୍ତି ପୂଜା ଅର୍ଚ୍ଚନା। ଦେଖିବା ରିପୋର୍ଟ।
ହାତରେ ମେହେନ୍ଦି ସହିତ ନୂଆ ବସ୍ତ୍ର ପରିଧାନ କରି କୁମାରୀ ଝିଅମାନେ ବେଶ୍ ଉତ୍ସାହର ସହିତ ପାଳନ କରୁଛନ୍ତି କୁମାର ପୂର୍ଣ୍ଣିମା ଉତ୍ସବ। ସକାଳୁ ସକାଳୁ ସ୍ନାନ ସାରି ତୁଳସୀ ଚଉରାମୂଳେ ସାତ ଫଳ ଫୁଲ ସହିତ ନୂଆ କୁଲାରେ ଲିଆ ଭୋଗକୁ କାନିରେ ଆଞ୍ଜୁଳି ଟେକି ବୃନ୍ଦାବତୀଙ୍କୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ବିଶ୍ୱାସ ରହିଛି, ଏହି କୁମାର ପୂର୍ଣ୍ଣିମା ଦିନ କୁମାର ପୂଜା କଲେ ଭଲ ବର ପ୍ରାପ୍ତ ହୁଏ। ଏଥିସହିତ ଧନଦାତ୍ରୀ ମା ଗଜଲକ୍ଷ୍ମୀ ମଧ୍ୟ ଆଜିର ଦିନରେ ଧରାବତରଣ କରିଥାନ୍ତି।
ସକାଳୁ ସକାଳୁ ଆମେ ସବୁ ଉଠିକି ଗାଧେଇକି ତାପରେ ବୃନ୍ଦାବତୀଙ୍କ ପାଖେ ନୂଆ ଡ୍ରେସ୍ ପିନ୍ଧିକି ପୂଜା କରୁଛୁ ଏବଂ ମନ୍ଦିର ବି ଆସିଛୁ ଆଜି ଦର୍ଶନ ପାଇଁ। ଆଉ ତା ସହିତ ଘରର ମାନେ ଶୁଭମାନ ଆସିଛୁ ଠାକୁରଙ୍କ ପାଖେ। ଆଉ ସନ୍ଧ୍ୟାରେ ବି ପୂଜା ଅଛି, ଯେମିତିକି ଚାନ୍ଦ ପୂଜା କରିବୁ ଆଉ ବହୁତ ସାରା ପିଠା ପଣା ସବୁ କିଛି ହବ। ଆଉ ବି ପିଲାମାନେ ଆଜି ତାସ ଖେଳନ୍ତି, ବହୁତ ସାରା ଅଛି, ଯେମିତିକି ପୁଚି ଖେଳନ୍ତି, ମୁରୁଜ କରନ୍ତି, ଏମିତି ସାରା ଖୁସି ଖୁସି ହେଇକି କରନ୍ତି କୁମାର ପୂର୍ଣ୍ଣମୀ।
ଆମେମାନେ ଆଶ୍ୱିନ ମାସର ପ୍ରଥମ ଦିନରୁ ଏଇ ପୂଜା ଆରମ୍ଭ କରିଥାଉ। ଏଇ ପୂଜାରେ ଜହ୍ନି ଫୁଲ ଏବଂ ହରଗୌରା ଫୁଲକୁ ପୂଜା କରାଯାଏ। ଆମେମାନେ ହରଗୌରା ଫୁଲ ଆଣି ହାତେ ମେହେନ୍ଦି କରି ହାତରେ ଲଗାଇଥାଉ। ସକାଳୁ ଉଠି, ଭୋରୁ ଉଠି ଗାଧୁଆ ପାଧୁଆ ସାରି ସକାଳୁ ଆଞ୍ଜୁଳି ବୃନ୍ଦାବତୀଙ୍କ ମୂଳରେ ଆଞ୍ଜୁଳି ଟେକି ଏଇ ପୂଜାକୁ ଶେଷ କଲୁ।
ଆଶ୍ୱିନ ମାସ ଆରମ୍ଭ ହେଲେ ଧରାବତରଣ କରିଥାନ୍ତି ମା। ଶରତର ଆଗମନ ସାଙ୍ଗକୁ ଧରାପୃଷ୍ଠ ନେଇ ଆସେ ଫୁଲର ସମ୍ଭାର। ଗ୍ରାମାଞ୍ଚଳରେ ବିଭିନ୍ନ ବାଡ଼ି ବଗିଚାରେ ଦେଖାଯାଉଥିବା ହରଗୌରା ଏବଂ ଜହ୍ନିଫୁଲ ସହିତ କାଶତଣ୍ଡିର ଶୋଭା ଯେତିକି ଆକର୍ଷଣୀୟ, ଆଜିର କୁମାର ପୂର୍ଣ୍ଣିମା ତିଥିରେ ତାର ସେତିକି ଆଦର ମଧ୍ୟ ରହିଥାଏ। କୁମାରୀ ଝିଅମାନେ ହରଗୌରା ପତ୍ରକୁ ବାଟି ହାତରେ ମେହେନ୍ଦି ରୂପେ ବ୍ୟବହାର କରିବା ସହିତ ତାର ଫୁଲକୁ ବୃନ୍ଦାବତୀଙ୍କ ନିକଟରେ ଲାଗି କରିଥାନ୍ତି। ଏଥିସହିତ ସନ୍ଧ୍ୟା ହେଲେ ଜହ୍ନି ଫୁଲରେ ଚାନ୍ଦ ଟେକି ଏହି ବ୍ରତ ସମାପନ କରିଥାନ୍ତି।
ଏଇ କୁମାର ପୂର୍ଣ୍ଣିମାର ଉଦ୍ଦେଶ୍ୟ ହେଉଛି କୁଆଁରୀମାନେ ଏହି ପୂଜାର ପୂଜା କରିଥାନ୍ତି, ବ୍ରତ ରଖିଥାନ୍ତି। ଏହି ପୂଜାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କୁଆଁରୀମାନେ ଭଲ ବର ପାଇବା ଆଶାରେ ଏହି ପୂଜା କରିଥାନ୍ତି। ଆଉ ଏଇ ସିମର ଗାଁରେ ବହୁତ କୁଆଁରୀମାନେ ଏହି ପୂଜା ରଖିଥାନ୍ତି, ବ୍ରତ ରଖିଥାନ୍ତି। ତ ପ୍ରଭୁ କାର୍ତ୍ତିକେୟଙ୍କ ପାଖରେ ଏହି ପୂଜା କରାଯାଏ।
କୁମାର ପୂର୍ଣ୍ଣିମା ସମସ୍ତ କୁମାରୀମାନେ ଗୋଟେ ଭଲ ବର ପାଇବା ଆଶାରେ କରିଥାନ୍ତି। ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ଆମେ ଏହି କୁମାର ପୂର୍ଣ୍ଣିମା କରିଛୁ। ରାତିରେ ମଧ୍ୟ ଚାନ୍ଦ ପୂଜି ଆମେ ଏହି କୁମାର ପୂର୍ଣ୍ଣିମା ଶେଷ ବା ସମାପନ କରିବୁ।
12 ମାସରେ 13 ପର୍ବ ପରି ନିଆରା ଓଡ଼ିଶାର ପର୍ବ କୁମାର ଉତ୍ସବ। ପବିତ୍ର କୁମାର ଉତ୍ସବ ଉପଲକ୍ଷେ ରିପୋର୍ଟ ଉପସ୍ଥାପନ କରୁଛି ବେଗୁନିଆ ସିମର ଗାଁରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହ ମୁଁ ରିପୋର୍ଟର ଦିଦି ଅଲିଭା ମହାନ୍ତି, କଳିଙ୍ଗ ଟିଭି।